ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆମେ ନିତିଦିନିଆ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ରାନ୍ଧିଥାଉ ଲଞ୍ଚ ଟାଇମ୍ରେ ଖାଇବା ପାଇଁ। ତ ବିଭିନ୍ନ ପ୍ରକାର ଆଇଟମ୍ ବି ବନେଇଥାଉ। ତ ତା ମଧ୍ୟରୁ ଭାତ ଡାଲି ତ ଆମର କମ୍ପଲସରି ଥାଏ, ଯେହେତୁ ଆମେ ଓଡ଼ିଶା ଲୋକ, ଓଡ଼ିଶାବାସୀ, ତେଣୁ ଭାତ ଖାଇବାକୁ ଓଡ଼ିଶାବାସୀମାନେ ଭଲ ପାଆନ୍ତି। ତ ଭାତ ସାଙ୍ଗରେ ଡାଲି ତ କମ୍ପଲସରି, କିନ୍ତୁ ତା ସହିତ ଆମେ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଆଇଟମ୍ ବନେଇଥାନ୍ତି। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ବହୁତ ପ୍ରକାର ଫ୍ରେଶ୍ ପନିପରିବା ବଜାରକୁ ଆସୁଛି। ତ ତା ଭିତରେ ଫୁଲକୋବି ତ ବହୁତ ବଢ଼ିଆ ବଢ଼ିଆ ଫୁଲକୋବି ଆସୁଛି, ଦେଖିଲେ ଲୋଭ ହେଇଯାଉଛି। ତ ଆଜି ମୋ ପୁଅର ସ୍କୁଲ, ତାର ସେ 10ଟା ବେଳେ ଯିବାର ଥିଲା। ତ ସେ ମୋତେ କହିଲା, "ମାମା, ମୁଁ ଆଜି ଭାତ ଖାଇକି ଯିବି।" ତ ସେଥିପାଇଁ ମୁଁ ତାକୁ ତା ପାଇଁ ଆଜି ଲଞ୍ଚରେ ଏଇସବୁ ଆଇଟମ୍ ବନେଇଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେସବୁ ସେୟାର କରିବି। ତ ପ୍ରଥମେ ମୁଁ କ'ଣ କଲି ନା ଭାତ ବସେଇଦେଲି। ଭାତ ବସେଇଲା ସମୟରେ ଏପଟେ ଡାଲି ବସେଇଦେଲି। ତ ଭାତ ଡାଲି, ଭାତ ହେଲା ଭିତରେ ଡାଲିଟି ସିଝି ଯାଇଥିଲା। ତ ଡାଲିକୁ ମୁଁ ଛୁଙ୍କ ମାରିଦେଲି। ତ ଛୁଙ୍କରେ ମୁଁ ଦେଇଛି ଟିକେ ସୋରିଷ ତେଲ ଆଉ ଦୁଇଟି ଶୁଖିଲା ଲଙ୍କା, ଜିରା, ତେଜପତ୍ର ଆଉ ପିଆଜ ଆକୁ ଦେଇକି ଭଲ ଭାବରେ ଡାଲିଟିକୁ ବଘାରି ଦେଲି। ବର୍ତ୍ତମାନ ଶୀତ ଦିନ ଚାଲିଛି ନା, ଯଦି ଭଲ ମାନେ ଫ୍ରେଶ୍ ପିଆଜ କଢ଼ ମିଳେ, ତାକୁ ବି ଆଡ଼୍ କଲେ ଭଲ ଲାଗେ। ତା ଦେହରେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ଏସବୁ ତ ଡାଲିରେ ଆଡ଼୍ କରାଯାଏ, ପ୍ରାୟ ସମସ୍ତେ ଜାଣିଥିବେ। ତ ପକେଇକି ବହୁତ ଭଲ ଲାଗେ ଡାଲି ବଘାରିଲେ ଖାଇବାକୁ, ଛୁଙ୍କ ମାରିଲେ। ତ ମୋ ପାଖରେ ବର୍ତ୍ତମାନ ପିଆଜ କଢ଼ ନଥିଲା, ତେଣୁକରି ମୁଁ ପକେଇନି। ତାପରେ ମୁଁ ତ ଭାତ ଡାଲି ମୋର ରେଡ଼ି ହେଇଗଲା। ତାପରେ ମୁଁ ତା ପାଇଁ ଫୁଲକୋବି ଆଳୁର ତରକାରୀ ବନେଇଥିଲି। ତ ପ୍ରଥମେ ମୁଁ ଫୁଲକୋବିକୁ ଭଲ ଭାବରେ ଧୋଇ, ବାଛିକି ଧୋଇ ନେଲି ହଳଦୀ ପାଣିରେ ପକେଇକି, କାରଣ ସେଥିରେ ପୋକ ଥାଏ। ତ ସେ ଭଲ ଭାବରେ ଦେଖିକି ତାକୁ ବାଛିକି ଧୋଇ ଧାଇ ଦେଇ ତାକୁ କଢ଼େଇରେ ତେଲ ପକେଇକି ଫୁଲକୋବିକି ଭଲ ଭାବରେ ଭାଜିଦେଲି। ତାପରେ ଆଳୁ ବି କାଟି ନେଇଥିଲି, ଦୁଇଟି ଆଳୁ କାଟି ନେଇ ତା ଦେହରେ ତେଲରେ ଆଳୁକୁ ବି ଭାଜିଦେଲି। ତ ତାପରେ ମୁଁ କ'ଣ କଲି, କଢ଼େଇରେ ତେଲ ପକେଇ ସେଥିରେ ମୁଁ ପଞ୍ଚ ଫୁଟଣ ଦେଲି। ତାପରେ ଆଳୁକୁ ପକେଇଦେଲି। ଆଳୁ ଯେତେବେଳେ ହେଇ ଆସ, ଆଳୁକୁ ଟିକେ ଭାଜି ଦେଇ ତାପରେ ମୁଁ ସେଥିରେ ମସଲା ଆଡ଼୍ କରିଦେଲି। ତ ମସଲା ଯେତେବେଳେ ଟିକେ ହେଇ ଆସିଲା, ସେଥିରେ ଆଳୁ ବି ତା ମଧ୍ୟରେ, କାରଣ ମୁଁ ଆଳୁ ପ୍ରଥମେ କାହିଁକି ଭାଜେ ନା, ଆଳୁର ଯେଉଁ ଟିକେ ମାନେ ଅଲଗା ଗୋଟେ ମାନେ କଞ୍ଚାଳିଆ ସ୍ମେଲ୍ ଯେଉଁ ଥାଏ, ସେଇଟା ଚାଲିଯାଏ। ତ ତାପରେ ତାକୁ ମୁଁ କ'ଣ କଲି, ତା ଦେହରେ ମସଲା ପକାଇଦେଲି। ଆଗେ ମସକି ଆଳୁ ଆପଣ ଭାଜିକି କାଢ଼ି ଦେଇକି ମସଲା କଷି ତାପରେ ଆଳୁ ଆଡ଼୍ କରିପାରିବେ, ନହେଲେ ମୁଁ ଏମିତି, ମୋର ଯେହେତୁ ଟାଇମ୍ ନଥିଲା, ତ ମୁଁ ଏମିତି ଶୀଘ୍ରରେ ଶୀଘ୍ର ହେବା ପାଇଁ ମୁଁ କ'ଣ କଲି, ତେଲରେ ପଞ୍ଚ ଫୁଟଣ ପକାଇ ତାପରେ ଆଳୁ ପକାଇଦେଲି। ଆଳୁ ଟିକେ ଭାଜି ଦେଇ ତାପରେ ମୁଁ ମସଲାକୁ ପକାଇଦେଲି। ମସଲା ଭଲ କଷି ହେଇଗଲା। ତା ଦେହରେ ଟମାଟର ଆଉ କିଛି ଗ୍ରୀନ୍ ମଟର, ଏବେ ଫ୍ରେଶ୍ ଗ୍ରୀନ୍ ମଟର ବି ଆସୁଛି, ତ ଗ୍ରୀନ୍ ମଟରକୁ ବି ତା ଦେହରେ ଆଡ଼୍ କରିଦେଲି। ତାପରେ ଯେତେବେଳେ ଭଲ ଭାବରେ ମୋର ଆଳୁ ସିଝିଗଲା ଏବଂ ମସଲା ଭଲ ଭାବରେ କଷି ହୋଇଗଲା, ତା ଦେହରେ ଟିକେ ପାଣି ଦେଇ ତାକୁ କଷି କଷି ତାପରେ ସେଥିରେ ମୁଁ କୋବି ଆଡ଼୍ କରିଦେଲି। କୋବିଟା ଯେହେତୁ ମୁଁ ଆଗରୁ ଭାଜିକି ରଖିଥିଲି, ତ ଆଡ଼୍ କରିସାରିଲା ପରେ ମୋର ଯେତେବେଳେ କରି ତରକାରୀଟି ରେଡ଼ି ହେଇ ଆସିଲା, ସେଥିରେ ମୁଁ କିଛି ଧନିଆ ହଁ, ମସଲା କଷିଲା ବେଳେ ସେଥିରେ ମୁଁ ଗରମ ମସଲା ମଧ୍ୟ ଆଡ଼୍ କରିଛି, ଯେଉଁଟା କହିବାକୁ ମୁଁ ଭୁଲିଗଲି, ତେଣୁକରି ସରି। ପତ୍ର ମଧ୍ୟ ଆଡ଼୍ କରିଦେଲି। ତାପରେ ମୋ ପୁଅ ଦହି ବାଇଗଣ, ଦହି ଖାଇବା ବହୁତ ଭଲ ପାଏ, ତ ଦହି ବାଇଗଣ ବି ତା ପାଇଁ ବନେଇଥିଲି। ତ ସେ ରେସିପିଟି ଆପଣ ଦେଖୁଥିବେ ଭିଡ଼ିଓରେ। ତ ଦହିକୁ ମୁଁ ପ୍ରଥମେ ଆଗେ କ'ଣ କରେ ନା, ଜଲ୍ଦି ଜଲ୍ଦି ହେବା ପାଇଁ ମୁଁ ଦହିକୁ ପ୍ରଥମେ ଗୋଟେ ବାଉଲରେ କାଢ଼ି ତାକୁ ଭଲ ଫେଣ୍ଟି ଦେଇ ତା ଦେହରେ ବାଇଗଣକୁ ମୁଁ ପ୍ରଥମରୁ ଭାଜିକି ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ତାକୁ କରିଦେଇକି ପଛରେ ମୁଁ ତା ଦେହରେ ଗୋଟେ ଛୁଙ୍କ ଲଗେଇଦେଲି। ତ ଛୁଙ୍କଟା ଆପଣ ମୋ ଭିଡ଼ିଓ ଦେଖୁଥିବେ, ମୁଁ କ'ଣ କ'ଣ ତା ଦେହରେ ପକେଇଛି ମଧ୍ୟ ମୁଁ ମୋ ରେସିପିରେ ସେୟାର କରିଦେବି, ତ ଆପଣମାନେ ସବୁ ଦେଖିପାରିବେ। ତ ଏଇଭଳି ଭାବରେ ମୋର ଲଞ୍ଚ ବକ୍ସଟି ରେଡ଼ି ହେଇଗଲା: ଭାତ, ଡାଲି, କୋବି ଆଳୁ, ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ ଆଉ ଦହି ବାଇଗଣ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଲଞ୍ଚ ବକ୍ସ ରେସିପିଟି, ଆପଣ ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଶା କରୁଛି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଲାଇକ୍ କରିବେ। ଆଉ ହଁ, ଏବେ ଦେଖନ୍ତୁ ମୋ ପୁଅ କେମିତି ଖାଇଚାଲିଛି, କହୁଛି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ବଜାଇବା ବିଲକୁଲ ବି ଭୁଲିବେନି, କାରଣ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ।
କେମିତି ହେଇଛି?
ତ ମୋର ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।
अच्छा बना है। उसमें कौन सा चीज़ अच्छा न, दाल, बैंगन, दही बैंगन या गोभी? ବୋଉ ଖାଉଛି, ମୁଁ ତାର ସୁଟିଂ କରୁଛି। ମୁକବଙ୍ଗାରେ ଛାଡ଼ିଦେବା।